କାଳିଆ ସାଆନ୍ତଙ୍କ ନୀତିରେ ବିଭ୍ରାଟ, ଦୈନନ୍ଦିନ ସେବାରେ ଘୋର ଅବହେଳା, ପୂଜାର୍ଚ୍ଚନାରେ ଲାଗୁଛି ଭଙ୍ଗା ଦଦରା ବାସନ। ଜଗତର ନାଥ ପ୍ରଭୁ ଜଗନ୍ନାଥ, ତାଙ୍କ ପୂଜା ସେବାରେ ନିୟମିତ ହେଉଛି ଅବହେଳା। ଠାକୁରଙ୍କ ପୂଜାରେ ବ୍ୟବହୃତ ହେଉଛି ଦଦରା ବାସନ। ତିନୋଟି ଯାକ ରୂପା ପିଙ୍ଗଣ ଚେପାଟୋଲା, ରୂପା ପାତ୍ରର 30 ସ୍ଥାନରେ ହୋଇଛି ଚେପା। ପୂଜାରେ ବ୍ୟବହୃତ ଖଟୁଲି ବି ଭଙ୍ଗା ଦଦରା। ପିଟା ହୋଇଛି ଅସଂଖ୍ୟ ଲୁହାପେଚ ଓ କଣ୍ଟା। ଶ୍ରୀ ବିଗ୍ରହଙ୍କ ଅବକାଶ ପୂଜାର୍ଚ୍ଚନାରେ ଚାଲିଛି ଏଭଳି ବିଭ୍ରାଟ। ଏହାକୁ ନେଇ ସେବାୟତ ଓ ପ୍ରଶାସକ ବୈଠକରେ ପ୍ରସଙ୍ଗ ଉଠିଛି। ନୂଆ ଖଟୁଲି ଓ ପିଙ୍ଗଣ ତିଆରି ପାଇଁ ପ୍ରକାଶ ପାଇଛି ସହମତି, କିନ୍ତୁ ଲାଗୁଛି ପ୍ରଶାସନିକ ତତ୍ପରତା ଦେଖିବା ପାଇଁ ମିଳୁନି। ପରିଚାଳନାକାରୀଙ୍କ ଅବହେଳାରୁ ଜଗତର ମାଲିକ ବ୍ୟବହାର କରୁଛନ୍ତି ଭଙ୍ଗା ତଥା ଚେପା ବାସନ। ଦୈନନ୍ଦିନ ଜୀବନରେ ପ୍ରାୟତଃ ଫଟା ଚେପା ବାସନ ବ୍ୟବହାର ହୋଇନଥାଏ, କାରଣ ଏହା ଅଶୁଭ ବୋଲି ଧରାଯାଏ। ତେବେ ଜଗତକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଭାବ ପଡ଼ୁଛି। ଭଙ୍ଗା ବାସନରେ ଚାଲିଛି ପୂଜା। ଜଗନ୍ନାଥଙ୍କ ପାଇଁ କହିବାକୁ କେହି ନାହାନ୍ତି। ଆଳତି କାଠି ମଧ୍ୟ ଭାଙ୍ଗି ରୁଜିଗଲାଣି। କେବେ କେବେ ଶୁଖିଲା ଦାନ୍ତକାଠି ଓ ବାସି ଫୁଲ ମଧ୍ୟ ଠାକୁରଙ୍କ କାର୍ଯ୍ୟରେ ଲାଗୁଛି। ଦାରୁଦିଅଙ୍କ ଦୈନନ୍ଦିନ ନୀତି ଆରମ୍ଭରେ ଅବକାଶ ପୂଜାର ସର୍ବାଧିକ ମହତ୍ତ୍ୱ, ହେଲେ ସେଥିରେ ହିଁ ଦେଖିବାକୁ ମିଳୁଛି ଅଧିକ ବିଭ୍ରାଟ। ପ୍ରମୁଖ ସେବାୟତଙ୍କ ମତରେ ଅନେକ ଦିନରୁ ଠାକୁରଙ୍କ ନୀତିରେ ଭଙ୍ଗା ସାମଗ୍ରୀ ବ୍ୟବହାର ହେଉଛି। ଠାକୁରେ ନିଜେ ପାଟି ଖୋଲୁନଥିବାରୁ ଅବହେଳା ଏବେ ଚରମ ସୀମାରେ। ପିଢ଼ା ସାଲ ବିନ୍ଧର କାମ ହୁଏ, ଲୁହା କଣ୍ଟା ଲାଗିଲେ ମାରା ହେବା କଥା। ଆଜିକାଲି ସବୁ ବ୍ୟତିକ୍ରମ। ବର୍ଷ ବର୍ଷ ଧରି ଠାକୁରଙ୍କ ପୁରୁଣା ତଥା ଖଣ୍ଡିଆ ଖାବରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଦଳୁ ନାହିଁ। ମହାପ୍ରଭୁଙ୍କ ପାଇଁ କହିବାକୁ କେହି ନାହାନ୍ତି। ଜିଲ୍ଲାପାଳ ଜିଲ୍ଲା ସମ୍ଭାଳିବେ ନା ଶ୍ରୀମନ୍ଦିରକୁ ଚାହିଁବେ କେତେବେଳେ ବୋଲି ସେବାୟତ ଜଣକ ଚିନ୍ତା ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଜଣେ ଅଧିକାରୀଙ୍କ ମତ ବି ସମାନ। ତାଙ୍କ ମତରେ କଣ୍ଟାପିଟା ପିଢ଼ାରେ ଠାକୁରଙ୍କ ପୂଜାବିଧି ହୁଏନି, ଏଣୁ ପ୍ରଶାସନ ଏହାକୁ ସ୍ୱତନ୍ତ୍ର ଭାବେ ତିଆରି କରି ଯୋଗାଏ। ନୀତି ସହ ଜଡ଼ିତ ଅଧିକାରୀ ତଥା କର୍ମଚାରୀଙ୍କ ସହ ଆଲୋଚନା ହୋଇ ଏନେଇ ଯାହା କିଛି ପଦକ୍ଷେପ ନିଆଯିବ। ସେ ଜଗତର ତ୍ରାଣକର୍ତ୍ତା, ସେ ବିଶ୍ୱନିୟନ୍ତା, ଭକ୍ତର ଭାବରେ ବନ୍ଧା ସେ କାଳିଆ ଠାକୁର। ଭକ୍ତର ଦୁଃଖ ହେଉ ବା ସୁଖରେ ସବୁ ତାଙ୍କର ଦାନ। ହେଲେ ଜଗତକର୍ତ୍ତାଙ୍କ ପୂଜା ସେବାରେ କରାଯାଉଛି ଅବହେଳା। ପ୍ରଶାସନିକ ଅବହେଳା ହେଉ ବା ଅନ୍ୟ କିଛି କାରଣ, ଏସବୁରେ ବଳି ପଡ଼ୁଛନ୍ତି ମହାପ୍ରଭୁ। ତାଙ୍କ କଥା ଶୁଣିବାକୁ କେହି ନାହିଁ। Bureau report, Prameya.com।